ବାଲ୍ୟ ବିବାହ କୁ ନେଇ ନାଟକ। ପ୍ରଥମ ଦୃଶ୍ୟ। ଗୌରହରିଙ୍କର 11 ବର୍ଷର ପୁଅ ରବି ଏବଂ ନୀଳମଣିଙ୍କର 10 ବର୍ଷର ଝିଅ ରୂପା। ରବି ଷଷ୍ଠ ଶ୍ରେଣୀରେ ପଢ଼େ ଏବଂ ରୂପା ପଞ୍ଚମ ଶ୍ରେଣୀରେ ପଢ଼େ। ଦ୍ୱିତୀୟ ଦୃଶ୍ୟ। ଗୌରହରି ତାଙ୍କ ପୁଅଙ୍କ ବିବାହ ପ୍ରସ୍ତାବକୁ ନେଇ ଯାଆନ୍ତି ନୀଳମଣିଙ୍କ ଘରକୁ। ସେଠାରେ ସେ କହନ୍ତି, ତୁମ ଝିଅକୁ ମୁଁ ବୋହୂ କରିବି, କିଛି ଯୌତୁକ ନେବି ନାହିଁ। ତୃତୀୟ ଦୃଶ୍ୟ। ଝିଅର ବାପା ନୀଳମଣି ଏବଂ ତାର ସ୍ତ୍ରୀ ଏହି ବିବାହରେ ରାଜି ହୁଅନ୍ତି। ସେମାନେ କଥା ହୁଅନ୍ତି, ଝିଅକୁ ଯୌତୁକ ଦେବାକୁ ପଡ଼ିବନି, ବିନା ଖର୍ଚ୍ଚରେ ବାହାଘର ହୋଇଯିବ। ଚତୁର୍ଥ ଦୃଶ୍ୟରେ ଝିଅକୁ ମା କହନ୍ତି, ତୋର ବିବାହ ଆସନ୍ତା ସପ୍ତାହରେ ହେବ, ଆଜିଠାରୁ ପାଠପଢ଼ା ବନ୍ଦ। ଝିଅ କହେ, ମୁଁ ପାଠ ପଢ଼ିବି, ବାହା ହେବିନି। ପଞ୍ଚମ ଦୃଶ୍ୟ। ରୂପାର ସହପାଠୀମାନେ ଶିକ୍ଷକଙ୍କୁ ରୂପାର ବାହାଘର ହେଉଛି ବୋଲି କହନ୍ତି। ସପ୍ତମ ଦୃଶ୍ୟ। କଥା ନ ମାନି ବରକନ୍ୟାକୁ ବେଦୀକୁ ଆଣୁଥିବା ବେଳେ ଶିକ୍ଷକ, ଅଙ୍ଗନବାଡ଼ି ଦିଦିଙ୍କ ସହାୟତାରେ ପୁଲିସ ଆସିଲେ। ପୁଲିସ କହିଲେ, ବାହାଘର ବନ୍ଦ କର, ପୁଅର ବୟସ 21 ବର୍ଷ ଏବଂ ଝିଅର ବିବାହ ବର୍ଷ 18 ବର୍ଷ ହୋଇନାହିଁ। ଏଣୁ ମୁଁ ତୁମ ସମସ୍ତଙ୍କୁ ଜେଲକୁ ନେବି। ପୁଲିସ ବିବାହ ମଣ୍ଡପରେ ପୁଅ ଝିଅଙ୍କର ବାପା ମା ଏବଂ ଉପସ୍ଥିତ ଥିବା ସମସ୍ତଙ୍କୁ ଜେଲକୁ ନେଲେ। ଧନ୍ୟବାଦ।